ଗୋଟିଏ ଗାଁରେ ଶ୍ୟାମ ନାମକ ଜଣେ ଲୋକ ତାର ବାପା ମା ସହ ରହୁଥିଲା। ଶ୍ୟାମ ତାର ବାପା ମାଙ୍କୁ ବହୁତ ଭଲ ପାଉଥିଲା, ତେଣୁ ସେ ତା ବାପା ମାଙ୍କ କଥାକୁ ସବୁବେଳେ ମାନୁଥିଲା। ଦିନେ ଶ୍ୟାମ ବାଇକ୍ ଧରି ମାର୍କେଟ ଯାଉଥିଲା। ଶ୍ୟାମର ଘର ମାର୍କେଟ ଠାରୁ ବହୁତ ଦୂରରେ ଥିଲା। ମାର୍କେଟ ଗଲାବେଳେ ଗୋଟିଏ ଜଙ୍ଗଲ ପଡେ। ସେହି ଜଙ୍ଗଲ ରାସ୍ତାରେ ଗୋଟିଏ ଝିଅ ଏକୁଟିଆ ଠିଆ ହୋଇ ଶ୍ୟାମକୁ ଲିଫ୍ଟ ମାଗିଲା। ଶ୍ୟାମ ଝିଅଟିକୁ ରାସ୍ତାରେ ଏକୁଟିଆ ଠିଆ ହୋଇଥିବା ଦେଖି ତାକୁ ଲିଫ୍ଟ ଦେଲା ଓ କହିଲା, ମ୍ୟାଡାମ, ଆପଣ କୁଆଡେ ଯିବେ? ଝିଅଟି କହିବ,
ମୁଁ ଏ ପାଖ ମାର୍କେଟକୁ ଯିବି।
ଶ୍ୟାମ କହିବ, ଆଚ୍ଛା ଆଚ୍ଛା ମ୍ୟାଡାମ, ମୁଁ ବି ସେଇ ମାର୍କେଟକୁ ଯାଉଛି। ଆଚ୍ଛା ମ୍ୟାଡାମ, ଖରାପ ଭାବିବେନି, ଆପଣଙ୍କ ନାଁଟା କଣ? ଶ୍ୟାମର କଥା ଶୁଣି ଝିଅଟି କହିବ,
ମୋ ନାଁ ରିତୁ, ଆଉ ତୁମ ନାଁ?
ଆଚ୍ଛା, ମୋ ନାଁ ଶ୍ୟାମ। ଏହା କହି ସେମାନେ ମାର୍କେଟ ଚାଲିଗଲେ। ଏମିତି ସବୁଦିନ ଶ୍ୟାମ ରିତୁକୁ ଲିଫ୍ଟ ଦିଏ। କିଛି ଦିନ ପରେ ସେମାନେ ଦୁହେଁ ଦୁହିଁଙ୍କୁ ଭଲ ପାଇ ବସିଲେ। ଶ୍ୟାମ ସବୁବେଳେ ଲେଟ୍ ନାଇଟରେ ଘରକୁ ଫେରେ। ଦିନେ ଶ୍ୟାମର ବାପା ମା ନିଷ୍ପତ୍ତି ନେଲେ ଯେ ସେ ଶ୍ୟାମକୁ ବିବାହ କରିଦେବେ। କିଛି ଦିନ ଭିତରେ ସେମାନେ ଶ୍ୟାମକୁ ନେଇ ଝିଅ ଦେଖିବାକୁ ଗଲେ। କିନ୍ତୁ ଶ୍ୟାମର ବିବାହ କରିବାକୁ ଆଦୌ ଇଚ୍ଛା ନଥିଲା। ସେ ତାର ବାପା ମାଙ୍କର କଥା କେବେ ବି କାଟି ପାରେନି। ସେଥିପାଇଁ ସେ ବାଧ୍ୟ ହୋଇ ଝିଅ ଦେଖିବାକୁ ଗଲା। ଶ୍ୟାମ ତାର ବାପା ମାଙ୍କର କଥା ମାନି ନିଜ ଇଚ୍ଛା ବିରୁଦ୍ଧରେ କାମିନୀ ନାମକ ଗୋଟିଏ ଝିଅକୁ ବିବାହ କରି ଘରକୁ ଆଣିଲା। ଏମିତି କିଛି ଦିନ ବିତିଗଲା। ଶ୍ୟାମ ବିବାହ ପରେ ବି ରିତୁ ସହ ସମ୍ପର୍କ ରଖିଥିଲା, କିନ୍ତୁ ରିତୁ ଜାଣିନଥିଲା ଯେ ଶ୍ୟାମ ବିବାହ କରିସାରିଛି। ଗୋଟିଏ ଦିନ ରିତୁ ଶ୍ୟାମକୁ କହିଲା,
ଶ୍ୟାମ, ମୁଁ ତୁମକୁ ଗୋଟେ କଥା କହିବାକୁ ଚାହୁଁଛି। ମୁଁ ତୁମ ପିଲାର ମା ହେବାକୁ ଯାଉଛି। ଆମେ କାଲି ମନ୍ଦିରକୁ ଯାଇ ବିବାହ କରିଦବା।
ଶ୍ୟାମ ରିତୁର କଥା ଶୁଣି ଚମକି ପଡିବ ଓ କହିବ, ହେଲେ ରିତୁ, ଆମ ଘରେ ମୋ ବାପା ମା ଜାଣିଲେ ଆମକୁ କେବେ ବି ଗ୍ରହଣ କରିବେନି। ତୁମେ ଗୋଟିଏ କାମ କର, ତୁମେ ଏ ପିଲାଟିକୁ ଜନ୍ମ ଦିଅନି। ଆମେ କାଲି ହସ୍ପିଟାଲ ଯାଇ ଏ ପିଲାଟିକୁ ନଷ୍ଟ କରିଦବା। ଏମିତିରେ ବି ମୋ ପରିସ୍ଥିତି ଠିକ ନାହିଁ, ମତେ ଆଉ କିଛି ସମୟ ଦରକାର, ପରେ ଆମେ ମ୍ୟାରେଜ କରିନେବା। ଶ୍ୟାମର କଥା ଶୁଣି ରିତୁ ମନ ଦୁଃଖରେ ଭାଙ୍ଗି ପଡିବ। ଶ୍ୟାମ ଘରକୁ ପଳାଇ ଆସିବ। ସେଣେ ଶ୍ୟାମର ସ୍ତ୍ରୀ କାମିନୀ ନ ଖାଇ ନ ପିଇ ଶ୍ୟାମକୁ ଅପେକ୍ଷା କରି ବସିଥିବ। ଶ୍ୟାମ ଘରେ ପହଞ୍ଚୁ ପହଞ୍ଚୁ କାମିନୀ ଶ୍ୟାମକୁ କହିବ,
ତୁମେ ଏତେ ରାତି ଯାଏ କୁଆଡେ ଯାଇଥିଲ? ରାତି ଆସି 12ଟା ବାଜିଲାଣି। ତୁମେ ସବୁବେଳେ ଏତେ ରାତି ଯାଏ କୋଉଠି ଥାଅ? ଆଜି ମତେ ସବୁ ସତ କଥା କୁହ। ମୋର ତୁମ ଉପରେ ବହୁତ ଡାଉଟ ହଉଛି। ତୁମେ ବୋଧେ ଆଉ କାହା ସହ ସମ୍ପର୍କ ରଖିଛ।
ଶ୍ୟାମ କାମିନୀର କଥା ଶୁଣି ରାଗିଯିବ ଓ କାମିନୀକୁ ଗୋଟିଏ ଚାପୁଡ଼ା ମାରିବ ଓ ନିଜ ରୁମକୁ ଯାଇ ଚୁପଚାପ ଶୋଇପଡ଼ିବ। ସକାଳ ହେଲା। ଶ୍ୟାମ ରେଡି ହୋଇ ରିତୁ ପାଖକୁ ଗଲା। ସେଣେ ରିତୁ ହସ୍ପିଟାଲ ଯିବା ପାଇଁ ରେଡି ହୋଇ ସେଇ ସୁନସାନ ରାସ୍ତାରେ ଠିଆ ହୋଇଥିଲା। ଶ୍ୟାମ ରିତୁ ପାଖରେ ପହଞ୍ଚି ରିତୁକୁ ନିଜ ବାଇକରେ ବସାଇ ହସ୍ପିଟାଲ ନେଇଗଲା। କିଛି ବାଟ ଗଲା ପରେ ଶ୍ୟାମର ବାଇକ ରାସ୍ତା ମଝିରେ ରହିଗଲା। ଶ୍ୟାମର ଗାଡି ଆଉ ଷ୍ଟାର୍ଟ ହେଲା ନାହିଁ। ସେହି ରାସ୍ତା ଆଖପାଖରେ କୌଣସି ବଜାର ନଥିଲା। ରାସ୍ତା କଡ଼ ବଣ ଜଙ୍ଗଲରେ ପରିପୂର୍ଣ୍ଣ ଥିଲା। ଶ୍ୟାମ ରିତୁକୁ କହିଲା, ରିତୁ, ତୁମେ ଟିକେ ଗାଡିରୁ ଓହ୍ଲାଇ ପଡ। ଗାଡିରେ ବୋଧେ ପେଟ୍ରୋଲ ନାହିଁ। ମୁଁ ଟିକେ ଆଗକୁ ଯାଇ ଦେଖେ, କାଳେ ବଜାର ଥିବ। ତୁମେ ଏଇଠି ଠିଆ ହୋଇଥାଅ, ମୁଁ ଯାଇ ଆଗରେ ଦେଖି ଆସେ। ଏହା କହି ଶ୍ୟାମ କିଛି ବାଟ ଆଗକୁ ଯିବ। ହଠାତ୍ ତାକୁ ଗୋଟିଏ ଶବ୍ଦ ଶୁଣାଯିବ। ସେ ପଛକୁ ବୁଲି ଦେଖିବ, ତା ଗାଡି ପାଖରେ ରିତୁ ଆଉ ନାହିଁ।
ବଞ୍ଚାଅ, ମତେ ବଞ୍ଚାଅ! ଆରେ କିଏ କୋଉଠି ଅଛ, ମତେ ବଞ୍ଚାଅ, ବଞ୍ଚାଅ!
ଶ୍ୟାମ ଏହା ଶୁଣି ଭାବିବ, କୌଣସି ହିଂସ୍ର ଜନ୍ତୁ ବୋଧେ ରିତୁକୁ ଜଙ୍ଗଲକୁ ଟାଣି ନେଇଗଲା। ସେ ଦୌଡ଼ି ଯାଇ ଜଙ୍ଗଲ ଭିତରକୁ ପଶିଯିବ। ରିତୁକୁ ବଡ ପାଟିରେ ଡାକିବ, ରିତୁ, ରିତୁ, କୁଆଡେ ଗଲ? ରିତୁ, କୁଆଡେ ଗଲ? ରିତୁ, କୁଆଡେ ଗଲ? ଠିକ ସେହି ସମୟରେ ରିତୁ କହିବ,
ଶ୍ୟାମ, ମୁଁ ଉପରେ ଅଛି। ଗଛ ଡାଳକୁ ଟିକେ ଅନାଅ, ମୁଁ ପରା ଉପରେ ଅଛି। ମୁଁ ଗଛରେ ଝୁଲୁଛି।
ଶ୍ୟାମ ଏହା ଶୁଣି ଉପରକୁ ଅନାଇବ।
ଓ ଦେଖିବ ରିତୁର ଶରୀର ଗଛ ଉପରେ ଝୁଲୁଛି। ତାକୁ କେହି ଜଣେ ତା ବେକରେ ଦଉଡ଼ି ଦେଇ ମାରି ଦେଇଛି। ଏହା ଦେଖି ଶ୍ୟାମ ଡରିଯିବ ଓ ବଡ ପାଟି କରି ଚିଲେଇ କହିବ, ହେ ଭଗବାନ, ଏସବୁ କେମିତି ହୋଇଗଲା? ମୁଁ ଏସବୁ କଣ ଦେଖୁଛି? ଶ୍ୟାମ ଜାଣିନଥିବ ସେ ଯାହାକୁ ଭଲ ପାଉଥିଲା ସେ ଗୋଟିଏ ଆତ୍ମା ଥିଲା। ସେ ଆତ୍ମାଟି ସମସ୍ତଙ୍କୁ ସେହି ସୁନସାନ ଜାଗାରେ ଲିଫ୍ଟ ମାଗେ, କାରଣ ଦିନେ ସେ ବଞ୍ଚିଥିବା ଅବସ୍ଥାରେ ଲେଟ୍ ନାଇଟରେ ଘରକୁ ଫେରୁଥିଲା। ସେ ଗୋଟିଏ କାରକୁ ଲିଫ୍ଟ ମାଗିଥିଲା। ସେ କାର ଭିତରେ କିଛି ମଦୁଆ ଲୋକ ଥିଲେ। ସେମାନେ ରିତୁକୁ ସେହି କାର ଭିତରେ ବଳାତ୍କାର କରି ତା ବେକରେ ରସି ଦେଇ ସେ ଜଙ୍ଗଲରେ ଥିବା ଏକ ଗଛରେ ଓହଳାଇ ଦେଇଥିଲେ। ସେହି ଦିନଠାରୁ ରିତୁର ଆତ୍ମା ସେ ବାଟରେ ଯେକୌଣସି ଲୋକ ଯାଏ, ସେମାନଙ୍କୁ ଲିଫ୍ଟ ମାଗେ। ସାଙ୍ଗମାନେ, ସମାଜରେ ଏହିଭଳି ଘଟଣା ବହୁତ ଘଟି ଚାଲିଛି। ତେଣୁ ଆମ୍ଭେମାନେ ସବୁବେଳେ ସତର୍କ ରହିବା ଦରକାର ଏବଂ ଏହିଭଳି ଦୋଷୀଙ୍କୁ କଠୋରରୁ କଠୋର ଦଣ୍ଡ ଦେବା ଉଚିତ।